ବହୁତ ବଢ଼ିଆ। ଇଭିନ୍ ଭ୍ୟାକ୍ସିନ୍ ନେଲାବେଳେ ବି ମୋତେ ଜଣାପଡ଼ିଲାନି ଭ୍ୟାକ୍ସିନ୍ ନେଇସାରିଲିଣି ବୋଲି। ନେଇସାରିଲା ପରେ ସେ କହୁଛନ୍ତି ଯାଆନ୍ତୁ। ମୁଁ ଭାବୁଥିଲି ସେ ଦିଆହେବ, କିନ୍ତୁ ସେ ଦେଇସାରିଲେଣି। ଆଉ ସେ ଫିଲିଂ ବହୁତ ବଢ଼ିଆ। ଆଉ ତାପରେ ମୁଁ ପାଖାପାଖି 10 ମିନିଟ୍ ହେଲା ନେଇସାରିଲିଣି। ମୋର କୌଣସି ଅସୁବିଧା ନାହିଁ ଦେହର, ଆଉ କିଛି ଫିଲ୍ ବି କରିପାରୁନି ମୁଁ ଟୀକା ନେଇଛି ବୋଲିକି। ମୁଁ ବହୁତ ସନ୍ତୁଷ୍ଟ। 9ଟାରୁ ଆସିଥିଲି। ଯେହେତୁ ସିଷ୍ଟମ୍ରେ ଟିକେ ଅପଗ୍ରେଡ଼େସନ୍ ହେବାକୁ ଟାଇମ୍ ଲାଗିଲା, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ ବହୁତ ଭଲ ପ୍ରୋଗ୍ରାମ୍, ବହୁତ ମୁଁ ଖୁସି। ଅନ୍ୟମାନେ ବି ସେଭଳିଆ ଲାଇନ୍ରେ ଅଛନ୍ତି ମୋ ପରେ ପରେ, ସେମାନେ ସବୁ ନେବେ ଏବଂ ବଢ଼ିଆ ପ୍ରୋଗ୍ରାମ୍। ମୁଁ thanks ଦେଉଛି ଡିପାର୍ଟମେଣ୍ଟକୁ ଯେ ଏଭଳିଆ ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରିକି ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛନ୍ତି।
ଫିଲିଙ୍ଗସ୍ ତ କିଛି ଜାଣିପାରିଲିନି, ଯେମିତି ନର୍ମାଲ ଲୋକ ଭଳିଆ ବସିଥିଲି, ଆଉ ଦେଲାବେଳେ କିଛି ଜଣାପଡ଼ିଲାନି। ଯାହା ହଉ, ଏଇ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟକୁ ଆଉ ଗଭର୍ଣ୍ଣମେଣ୍ଟକୁ। ସେ ବରିଷ୍ଠ ନାଗରିକମାନଙ୍କୁ ଦିଆଯାଉଛି, ଦେବା ଉଚିତ। ସାଧାରଣ ଜନତାଙ୍କଠୁ ବରିଷ୍ଠ ନାଗରିକ ନେବା ଉଚିତ, କାରଣ ସେମାନେ ପ୍ରାୟ ବିଭିନ୍ନ ଡିଜିଜ୍ରେ ଆଫେକ୍ଟେଡ଼ ଥାଆନ୍ତି। ସେମାନଙ୍କ ଦେହରେ ଯଦି ସୁଟ୍ କଲା, ତାହେଲେ ସାଧାରଣ ଜନତାମାନେ ବି ନେଇପାରିବେ ଏବଂ ତାଙ୍କ ଦେହରେ ସୁଟ୍ କରିପାରିବେ। ଆଧାର କାର୍ଡ଼ରେ ଯାହା ସବୁ ଲେଖା ଥିଲା, ସେମାନେ ତାକୁ ରେଜିଷ୍ଟ୍ରେସନରେ ଲେଖିଲେ। ବହୁତ ଭଲ ବ୍ୟବସ୍ଥା କରାଯାଇଛି। ସେଥିଲାଗି ଯେତିକ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କୌଣସି ଅସୁବିଧା ନାହିଁ, ଡିସିପ୍ଲିନ୍ ମେଣ୍ଟେନ୍ କରାଯାଉଛି। ହଁ, ଆଉ ବହୁତ ଭଲ ହେଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି ଆରମ୍ଭ ହୋଇଗଲାଣି। ଯେହେତୁ ଏଇଟା ରେଜିଷ୍ଟ୍ରେସନ୍ କୋୱିନ୍ ଆପ୍ରେ କରାହେଉଛି, ତେଣୁ ଏଇଟା ଅନଲାଇନ୍ ଜିନିଷ, ଟିକେ ଡେରି ହେଲା, କିନ୍ତୁ ଅଲରେଡ଼ି ଏବେ ଆରମ୍ଭ ହେଇଗଲାଣି ଅଲରେଡ଼ି। ବ୍ୟବସ୍ଥା ଆମ ଆଜ୍ ୟୁଜୁଆଲ୍ ଯେମିତି ଭ୍ୟାକ୍ସିନେସନ୍ ହେଉଥିଲା, ଆଗ ସିକ୍ୟୁରିଟି ଗାର୍ଡ଼ ଅଛି, ସେଠି ଚେକ୍ କଲା, ଛାଡ଼ିଲା। ତାପରେ ଆସି ଲୋକ ୱେଟିଂ ହଲ୍ରେ ୱେଟ୍ କରିବେ, ସୋସିଆଲ୍ ଡିଷ୍ଟାନ୍ସରେ ବସିଛନ୍ତି। ସେଠୁ ଆସିବେ, ଆମେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ ହେବ, ତାପରେ ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ତାପରେ ଦେଇସାରିଲା ପରେ ଅଧଘଣ୍ଟେ ସେମାନେ ରହିବେ ଅବଜରଭେସନ୍ ରୁମ୍ରେ। ଆଜି ଆମେ 60 ରଖିଛୁ। ସେମାନେ ଡାଇରେକ୍ଟ ଆସି ଏଇଠି କରିବେ। ତେଣୁ 60 ଭିତରେ ହେଲେ ହେବ, ନହେଲେ ନେକ୍ସଟ ଡେଟ୍ରେ ହେବ ତାଙ୍କର। ଆମର ଏଇଟା 9ଟା ବେଳୁ ଷ୍ଟାର୍ଟିଂ ଟାଇମ୍ ଥିଲା, କିନ୍ତୁ ଯେହେତୁ ଏଇଟା ସିଆଡ଼ୁ ଆପ୍ଟା ଆସୁଛି ଅନଲାଇନ୍ରେ, ତେଣୁ ଟିକେ ଆମର ସେଥିରେ କିଛି ନାହିଁ। ଯାହା ହଉ, ଆଟଲାଷ୍ଟ ସେଇଟା ରେଡ଼ି ହେଇଗଲା, ଲୋକ ନେଲେଣି।
କେତେ ଟାର୍ଗେଟ୍ ରଖିଛନ୍ତି ପ୍ରତିଦିନ ଆପଣ?
60, 60, 60, 60, ହଁ।
ତାପରେ ଯଦି ଲୋକ ଆସିବେ, କ'ଣ କରିବେ?
ତାଙ୍କ ନେକ୍ସଟ ଡେଟ୍କୁ କାଉନସିଲିଂ କରାହେବ, ନେକ୍ସଟ ଡେଟ୍କୁ ସେ ଆସିବେ, ନେବେ। ଆଉ ବର୍ତ୍ତମାନ ଯଦି ଏଇଟା ନ ହେଇଥାନ୍ତା, ଆମେ ଅଲ୍ଟିମେଟଲି ସେଇଟା କରିଥାନ୍ତୁ, କିନ୍ତୁ ହେଇଗଲା। ତେଣୁ ହେଇଗଲା ମାନେ ଆମେ କ'ଣ କି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଅନଲାଇନ୍ ପଞ୍ଜୀକରଣ ହେଲେ ଗୋଟେ ଓଟିପି ଯିବ। ଯେହେତୁ ଆମେ ଯଦି ଅଫଲାଇନ୍ କରିକି ଲୋକଙ୍କୁ ଛାଡ଼ି ଦେଉଛୁ, ତେବେ ସେମାନେ ଆମକୁ ଆଉ ଫୋନ୍ ଧରିବେନି କି ଓଟିପିଟା ଆମେ ଆଉ ପାଇବୁନି, ଯାହାଦ୍ୱାରା କି ସେମାନେ ଆଉ ସେକେଣ୍ଡ ଡୋଜ୍ ନେଇପାରିବେନି, ପ୍ରୋବ୍ଲେମ୍ ହେବ। ତେଣୁ ଏସବୁ ଟେକ୍ନିକାଲ୍ ଇସ୍ୟୁ ରହୁଛି, କିନ୍ତୁ ଅଫଲାଇନ୍ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ଅନଲାଇନ୍ ହେଇଗଲା, ତ ଆମେ why not ଆମେ ଅନଲାଇନ୍ ନ କରିବା।
କଟକରେ କେତୋଟି ଜାଗାରେ ଆପଣ କରିଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଏସ୍ସିବି ହେଇଛି, ଏଠି ହେଇଛି, ତାପରେ ଏଇଟା ସିଡ଼ିଆରେ ଏଠି ହେଇଛି, ସିଟି ହସ୍ପିଟାଲ ହେଇଛି।
କେତେଟା ଟୋଟାଲ ମୋଟ କେତେଟା ଜାଗାରେ ଆପଣ କରିଛନ୍ତି?
ବର୍ତ୍ତମାନ ତ ଆମର ତିନିଟା ଜାଗାରେ କରାହେଇଛି। ଯେହେତୁ ସିନିୟର ସିଟିଜେନ୍ ମାନଙ୍କୁ ଏବଂ ଯେଉଁମାନେ ବିଲୋ 45ରୁ 60 କୋମର୍ବିଡ଼ିଟି ରହୁଛି, ଯାହା ଯାହା କୋମର୍ବିଡ଼ିଟି, ସେମାନେ ତାଙ୍କ ସାର୍ଟିଫିକେଟ୍ ଧରି, ମେଡ଼ିକାଲ ସାର୍ଟିଫିକେଟ୍ ଧରିକିରି ସେ ଆସିବେ।